ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ 3 ଜଣ ଗିରଫ। ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ପୋଲିସ ସହାୟତାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିଭଳି ଦୁଷ୍କର୍ମ ବ୍ୟବହୃତ ଅଟୋକୁ ମଧ୍ୟ ଜବତ କରିଛି ପୋଲିସ। ଗତ ଅକ୍ଟୋବର 11 ତାରିଖରେ ଦିଲ୍ଲୀରେ 34 ବର୍ଷୀୟ ଓଡ଼ିଆ ମହିଳା ଦୁଷ୍କର୍ମର ଶିକାର ହୋଇଥିଲେ। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ। ଏହି ଘଟଣାକୁ ନେଇ ରାଜନୀତି ତେଜିବା ପରେ ଅଭିଯୁକ୍ତଙ୍କୁ ଧରିବାକୁ ତତ୍ପରତା ଦେଖାଇଥିଲେ ସରକାର। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହୋଇଥିଲେ ପୋଲିସ ଡିଜି ୱାଇଭି ଖୁରାନିଆ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେତେବେଳେ ଏ ଘଟଣା ବଡ଼ ରାଜନୀତିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜଣେ ଓଡ଼ିଆ ମହିଳାଙ୍କ ସହିତ ଦୁଷ୍କର୍ମ ହୋଇଥିଲା ଏବଂ କୁହାଯାଉଥିଲା ପାଖାପାଖି 3ରୁ 4 ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ଦୁଷ୍କର୍ମ କରିକି ଫୋପାଡ଼ି ଦେଇଛନ୍ତି ଏବଂ ସେ ଜଣକ ଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଲୋକ ଘରୁ ବାହାର କରିଦେଲା। ଇଏ ପରବର୍ତ୍ତୀ ସମୟରେ ଷ୍ଟ୍ରିଟ୍ରେ ଶୋଉଥିଲେ। ଏଭଳି ଏକ ପରିସ୍ଥିତିରେ ତାଙ୍କ ସହିତ ଯେତେବେଳେ ଦୁଷ୍କର୍ମ ହୋଇଥିଲା, ଇଏ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା।
ନୂଆଦିଲ୍ଲୀରେ ଗତ ଅକ୍ଟୋବର 11, 2024ରେ ଜଣେ ଓଡ଼ିଆ ଯୁବତୀଙ୍କୁ ହୋଇଥିବା ଗଣଦୁଷ୍କର୍ମ ଘଟଣାକୁ ସରକାର ଗୁରୁତର ସହ ଏ କେସ୍କୁ ନେଇଛନ୍ତି। ରାଜ୍ୟ ସରକାର ଦିଲ୍ଲୀ ପୋଲିସ ସହିତ ସମନ୍ୱୟ ରକ୍ଷା କରି ପୀଡ଼ିତାଙ୍କର ପରିବାର ସଦସ୍ୟଙ୍କୁ ନୂଆଦିଲ୍ଲୀ ପଠାଇବା ବ୍ୟବସ୍ଥା କରି ପୀଡ଼ିତାଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ସେବା ଏବଂ ସହାୟତା ପ୍ରଦାନ କରିବା ନିମନ୍ତେ ତାକୁ ସୁନିଶ୍ଚିତ କରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର CAW&CW IGS Saini ଗତ 15 ଅକ୍ଟୋବରରେ 2024ରୁ 20 ଅକ୍ଟୋବର 2024 ପର୍ଯ୍ୟନ୍ତ ଦିଲ୍ଲୀରେ ରହି ଉପରୋକ୍ତ ମାମଲାର ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ରଖିବା ସହିତ କିଭଳି ଭାବରେ ଅଭିଯୁକ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି ସେମାନଙ୍କୁ ତୁରନ୍ତ ଧରାଯିବ, ସେଥିପାଇଁ ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ ସେ ରଖିଥିଲେ। ଏବଂ ଗତ 16 ଅକ୍ଟୋବରରେ ମଧ୍ୟ ମୁଁ ନିଜେ ଯେତେବେଳେ ନୂଆଦିଲ୍ଲୀ ଆସିଥିଲି, ସେ ସମୟରେ ମଧ୍ୟ ଏହାରି ଉପରେ ଅଧିକ ମୁଁ ସମୀକ୍ଷା କରିଥିଲି। ଦିଲ୍ଲୀ ପୋଲିସ ସହିତ ମଧ୍ୟ ଏ ବାବଦରେ ସମ୍ପର୍କ ପ୍ରତିଷ୍ଠା କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ମଧ୍ୟ ନିରନ୍ତର ଭାବରେ ଅନୁସନ୍ଧାନ କରିଥିଲେ। ଏହାକୁ ଅଧିକ ତଦାରଖ କରିକି ଏ ମାମଲାରେ ସମସ୍ତ 3 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ମଧ୍ୟ କରିଛନ୍ତି ଏବଂ ଏହି ମାମଲାରେ ବ୍ୟବହୃତ ହୋଇଥିବା ଯେଉଁ ଆମର ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି। ଅଧିକ ଏ ବାବଦରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ତରଫରୁ ଦିଲ୍ଲୀ ପୋଲିସକୁ ମଧ୍ୟ ଅନୁରୋଧ କରାଯାଇଛି।